ହ୍ୟାଲୋ, ହାଏ, ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ। ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆପଣ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଆଉ ପାରିବେ ଯଦି ଟିକେ ଲାଇକ୍ କରିଦେବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍। ରୀନା ତାଙ୍କର ଥାଳି ଧରି ବସିଛନ୍ତି। କ'ଣ ସିଏ ହଁ, କ'ଣ ପିନ୍ଧିଛ?
ଏଟା କଣ ଦେଇକି ଇଏ କରୁଛୁ?
ମା ତ ଏଟା କ'ଣଟା?
ଭିତରେ।
ଆଁ।
ଯେତେବେଳେ କାଶି ପଡ଼ିବ।
ଚାଲନ୍ତୁ ଦେଖିବା, ରୀନା ତାଙ୍କର ରୋଷେଇ କରୁଛନ୍ତି। ରୀନା ତାଙ୍କର ରୋଷେଇ କରୁଛନ୍ତି।
ଗାଧେଇଛୁ।
ମୁଁ ସକାଳୁ ଗାଧେଇଥିଲି ଆଉ ଯାଇପାରିଲିନି ପ୍ଲାଣ୍ଟ ବୋଲି ଗାଧେଇ ପାରିନି ନା ଆଉ।
ପଇସା ନୁହଁ, ପଦକ ପଦକ ନା ପଇସା, ପଇସା ପଦକ ଦିଆ।
ଓଇ, କ'ଣ ଚାଲିଛି? କ'ଣ ଚାଲିଛି?
ଏଇ ଚଣ୍ଡିଲ ଖାଉଛୁ।
ବର୍ତ୍ତମାନ ରୀନା ତାଙ୍କର ଆଳୁ ପକେଇଲେ। ଆଉ ଲିଡା ହେଇଛି ନା ନାଇଁ?
ଆଳୁ ବାସନ ଡାଲି ହବ। ଦେଶୀ ମୁଗ ଡାଲି।
ହଁ।
ଦେଶୀ ମୁଗ ଡାଲି ହବ।
ଶୁଖୁଆ ନା?
ଶୁଖୁଆ ନାହିଁ।
ଏ ଛୁଏ, ଆଉ ତାହେଲେ ସ୍କୁଲ କି ଛୁଟି?
ମୁଗ ଖାଇବ? ମୁଗ।
ହଁ, ଭାରି ରଜ ଛୁଟି। ହୁଁ।
ମୁଗ ଖାଇବ?
ଦେଖିବା। ଓ।
ଗୋଡ଼ି ଥିବ।
ଭଲ ଲାଗୁଛି।
ଗୋଡ଼ି ଅଛି।
ସୋ ଫ୍ରେଣ୍ଡସ୍, ରୀନା ତାଙ୍କର ମୁଗ ବାଣ୍ଟୁଛନ୍ତି ବା ରଗଡ଼ୁଛନ୍ତି। ଆଉ ଦୁଇଟା ମୁଗ ଖାଇଦେବା, ଭଲ ଲାଗୁଛି।
ଗୋଡ଼ି ଥିବ।
ବାଛି ଖାଇଦେବି। ଏ ଆସ, ଯିବା ଗାଧେଇ, ବୁଡି ବୁଡି ଆସିବା। ମୁଁ ଯାଉଛି। ଆଁ।
ଗାଧେଇ ମିଶେଇ ଆଇ ତମ ଘରକୁ ଯିବା।
କଣ?
ତମ ଘରକୁ।
ଏ ଭଜା ନା କଣ ଖାଉଛନ୍ତି?
ଖାଇବୁ କି? ନଉନୁ ଦୁଇଟା ନେ। ହଁ, ସେତିକି ଖାଇଥା। ଭାଉଜ ଏଠି ତାଙ୍କର ଶାଗ, କି ଶାଗ? ବୋଇତାଳୁ ଶାଗ। ବୋଇତାଳୁ ଶାଗ ତାଙ୍କର ବାଛୁଛନ୍ତି।